ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ପଥ ଉତ୍ସବ। ଶୀତୁଆ ସକାଳରେ ଜମିଛି ନାଚ ଗୀତ। ପିଲାଠୁ ବୟସ୍କ ସମସ୍ତେ ଝୁମିଥିଲେ ବଲିଉଡ ଗାୟିକା ନିକିତା ଗାନ୍ଧୀଙ୍କ କଣ୍ଠର ଯାଦୁରେ। ମେୟର ଏବଂ କର୍ପୋରେଟର ବି ନାଚିଥିଲେ ପଥ ଉତ୍ସବରେ। କିଏ ସାଇକେଲ ଚଲାଉଥିଲା ତ ଆଉ କୋଉଠି ଛୋଟ ପିଲାଙ୍କ ଚିତ୍ରାଙ୍କନରେ ମାତିଥିଲେ। ଦେଖନ୍ତୁ।
ଶୀତୁଆ ସକାଳୁ ମଜାଦାର କଲା ପଥ ଉତ୍ସବ, ଜମିଲା ନାଚ ଗୀତ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଇ ଦେଖିବାକୁ ମିଳିଥିଲା ଯୋଗ ଆଉ ଖେଳକୁଦ। ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ସିଙ୍ଗର ନିକିତା ଗାନ୍ଧୀ। ଗୋଟିଏ ପରେ ଗୋଟିଏ ହିଟ୍ ନମ୍ବର ଗାଇ କିଣିଥିଲେ ଉପସ୍ଥିତ ଶ୍ରୋତାଙ୍କ ମନ। ଓଡ଼ିଶୀ, ବାଘ ନାଚ, ଯୋଡ଼ିଶଙ୍ଖ ଛୁଇଁଥିଲା ଦର୍ଶକଙ୍କ ହୃଦୟ। କିଏ ପୁଣି ମାତିଥିଲା ସ୍କେଟିଂ ଓ ସାଇକେଲ ଚାଳନାରେ। ଛୋଟ ପିଲା ମାତିଛନ୍ତି ଚିତ୍ରାଙ୍କନରେ, ଆଉ ଏପଟେ ନାଚୁଛନ୍ତି ମେୟର ଏବଂ କର୍ପୋରେଟର।
ବିଏମସିର ଗୋଟେ ଭଲ ଇନିସିଏଟିଭ୍, ଆମେ ୱେଷ୍ଟରୁ କେମିତି ୱେଲ୍ଥ ଜେନେରେଟ୍ କରୁଛୁ। ଆପଣ ଯେଉଁ ଓଦା ଅଳିଆଟା ଦେଉଛନ୍ତି ଆମ ସଫେଇ ଗାଡ଼ିରେ, ତାକୁ ଆମେ ପ୍ରୋସେସ୍ କରୁଛୁ ଆମ MCC MRFରେ। ତାପରେ ଏଇ କମ୍ପୋଷ୍ଟଟା ଜେନେରେଟ୍ ହେଉଛି 100% ଅର୍ଗାନିକ୍, ଆଉ ଏଇଟା ପର୍ କେଜି ଏବେ 10 ରୁପିଜ୍ ଅଛି।
ଆମେ ଯେତେବେଳେ ମାଲଖମକୁ ନେଇକି ଷ୍ଟେଜ୍ରେ ପରଫର୍ମାନ୍ସ କରୁ, ତ ଏ ଜିନିଷଟି ଷ୍ଟେଜ୍ ଉପରେ ହେଉଥିଲା, କିନ୍ତୁ ଆମେ ପଥ ଉତ୍ସବକୁ ଏଥିପାଇଁ ଆଣିଛୁ, ଛୋଟ ଛୋଟ ପିଲାମାନେ ୟୋଗା କରୁଛନ୍ତି, ମାଲଖମ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ବହୁତ ଗାର୍ଡ଼ିଆନ୍ ଆଜି ଆସି ପଚାରୁଛନ୍ତି ଯେ ମାଲଖମ ଦ୍ୱାରା ଆମେ କେମିତି ଶିଖିପାରିବୁ, କ'ଣ କରିବୁ। ତ ସରକାରଙ୍କର ଏଇ ଯେଉଁ ଅଭିନବ ପ୍ରୟାସ ଦ୍ୱାରା ଆମ ପୌରାଣିକ ଜିନିଷ ହେଉ, ଆଧ୍ୟାତ୍ମିକ ଜିନିଷ ହେଉ, ସବୁ ମଞ୍ଚ ଉପରେ ହେଉ କିମ୍ବା ମଞ୍ଚ ତଳେ ହେଉ, ସବୁ ଜିନିଷ ଆମେ ଦେଖେଇ ପାରୁଛୁ।
बहुत अच्छा लग रहा है। यहाँ की बीएमसी ने जो ऑर्गेनाइज किया है पथोत्सव, उसकी शोभा देखते ही बढ़ रही है। इतने सारे लोकल आर्टिस्ट परफॉर्म कर रहे हैं, बहुत सारी एनजीओज आई हैं, सिटी भी बहुत सुंदर है, वाइब्स बहुत अच्छी हैं। आप लोग मीडिया भी बहुत अपना योगदान दे रहे हैं। इस सबसे बस जय जगन्नाथ। उड़ीसा ऐसे ही रॉक करता रहे, भुवनेश्वर ऐसे सजा रहे। Thank you.
କିଛି ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ବି ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଷ୍ଟଲରେ ବିକ୍ରି ହେଉଥିଲା ଖତ। ସହରକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦିଆଯାଇଥିଲା ପଥୋତ୍ସବ କାର୍ଯ୍ୟକ୍ରମରେ।
ଭିତରେ ଗୋଟେ ନୂଆ ଉଦ୍ଦୀପନା, ନୂଆ ଆଶା ନେଇକି ଆମେ ଆଗକୁ ଯିବା। ଓଡ଼ିଶାକୁ ଆମେ ଆଗକୁ ନେବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସ୍ଥାପତ୍ୟକୁ ଆଗକୁ ନେବା। ମୁଁ ଆସୁ ଆସୁ ମଧ୍ୟ ଶୁଣୁଥିଲି, ମୋର ସାନ ଭାଇ କହୁଥିଲେ କି ଆଉ କିଏ କହୁଥିଲେ ମୁଁ ଜାଣେ ନା, ଆଗରୁ କୁଆଡ଼େ କୁହାହଉଥିଲା ଓଡ଼ିଶା କୋଉଠି, ଏ କଥା କେବେ କହିବେନି, ଓଡ଼ିଶା ଗରିବ କହିବେନି, ଆଉ ଓଡ଼ିଶା କୋଉଠି କହିବେନି।
ଭୁବନେଶ୍ୱରର ପ୍ରଥମ ପଥୋତ୍ସବ ଆରମ୍ଭ ହେଇଯାଇଛି। ଆମକୁ ପୁରା ଓଡ଼ିଶାରେ ଗୋଟେ ମେସେଜ ଦେବାର ଅଛି କି ଭୁବନେଶ୍ୱର ହେଉଛି ସ୍ୱଚ୍ଛ ସହର, ସାଫ ସହର, ସୁନ୍ଦର ସହର और एक one type of culture city.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଯେ ଭୁବନେଶ୍ୱରକୁ ଫାଷ୍ଟ କରିବେ, କେବଳ ଆମ ଦେଶରେ ନୁହେଁ, ୱାର୍ଲଡରେ ଗୋଟେ ନମ୍ବର ୱାନ୍ ସହରରେ ପରିଣତ ହେବ। ସେଥିପାଇଁ ଅଲରେଡ଼ି ଏବେ ସମସ୍ତେ ୱାର୍ଲଡ ସାରା ଯେଉଁଠି ପଚାରିଲେ ମଧ୍ୟ ଭୁବନେଶ୍ୱର କଥା ସମସ୍ତେ ଜାଣୁଛନ୍ତି, କାହିଁକିନା ଇଏ ହେଉଛି ପ୍ରଥମ ସହର ଯିଏକି ୱାର୍ଲଡ କପ୍ ହକି ଦୁଇ ଦୁଇ ଥର ହୋଷ୍ଟ କରିସାରିଛି। ତେଣୁ ଏବେ ଆମେ ଯେତେ ସୁନ୍ଦର କରିକି ଏ ସହରକୁ ଆଗକୁ ନେବା ସମସ୍ତଙ୍କର ଦାୟିତ୍ୱ। ଇଏ ବହୁତ ଖୁସି ଲାଗୁଛି।
ବିଏମ୍ସି ପକ୍ଷରୁ ଆୟୋଜିତ ପଥୋତ୍ସବ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର, କମିଶନର, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ବହି, ନ୍ୟୁଜ୍ 7।